ଆସିକି ମେଡ଼ିକାଲରେ ପହଞ୍ଚିଲି। ତ ଘଟଗାଁ ମେଡ଼ିକାଲ ବହୁତ ବଡ଼ ମେଡ଼ିକାଲ, ତିଆରି ହେଉଛି ନୂଆ ମେଡ଼ିକାଲ ଆରପଟେ। ତ ଏଟା ଟିକେ ଭଙ୍ଗା ହେଇକି ରିପେୟାର ଚାଲିଛି। ତ ଲ୍ୟାବ୍ଟା ଏଇପଟେ। ମୁଁ ଫାଷ୍ଟ ଗଲି, ଡରି ଡରି ଯାଉଥାଏ, କ'ଣ ପାଇଁ ନା ଫୋଡ଼ା ଖାଇବି ଏବେ, ବ୍ଲଡ଼ ଟେଷ୍ଟ ପାଇଁ ବ୍ଲଡ଼ ନିଆହେବ। ତ ଡକ୍ଟର ଦୁଇଟା ଟେଷ୍ଟ ଲେଖିଥିଲେ, ଫୋଡ଼ା ଖାଇସାରିଲିଣି ଅଲରେଡ଼ି, ଗୋଟେ ମ୍ୟାଲେରିଆ ଟେଷ୍ଟ ଆଉ ଗୋଟେ ଟାଇଫଏଡ୍ ଟେଷ୍ଟ। ଯାହା ହଉ, ଫୋଡ଼ା ଖାଇକି ତୁଳା ଜାକିକି ଆସିଲି, କ'ଣ ପାଇଁ ନା ବ୍ଲଡ଼ ବାହାରୁଥିଲା। ତଥାପି ବହୁତ ଦିନ ପରେ ଏଇଟା ମୁଁ ଫୋଡ଼ା ଖାଇଥିଲି। ତାପରେ ଆସିଲି, ସମସ୍ତେ କୁହନ୍ତି ଗୋଟେ ବଣି ଦେଖିଲେ ଅଶୁଭ, ସେମିତି କିଛି ନାହିଁ, ଏଇଟା ବାସ୍ ଅନ୍ଧବିଶ୍ୱାସ। ମିଠା ନେଇକି ଆସିଥିଲି। ଆଣିଲା ପରେ ଏମାନଙ୍କୁ ଯେତେ ବି ମିଠା ଆଭଏଡ଼ କରିବା ପାଇଁ ଡକ୍ଟର କହିଛନ୍ତି, ତଥାପି ସେ ଜନ୍ ଆସିକି ମିଠା ପାଖରେ ହିଁ ନାକ ଗଳେଇ ଶୁଙ୍ଘୁଥିବ। ଧୀରେ ଧୀରେ ନାକ ଗୋଳା, ନହେଲେ ସେ ନାକଟା ଗେଟ୍ ଆଡ଼େ ବାହାରି ଆସିବ। ଯାହା ବି ହଉ, ତାପରେ ମୁଁ ସେମାନଙ୍କୁ ଦେଖେଇ ଗୋଟେ ମିଠା ପାଟିରେ ପକେଇଦେଲି। ତାପରେ ସଡନ୍ ମନେ ପଡ଼ିଲା, ପୁଣି ରିପୋର୍ଟ ଆଣିବାକୁ ଯିବି, କ'ଣ ପାଇଁ ନା ଡକ୍ଟର କହିଥିଲେ 10-15 ମିନିଟ୍ ଛାଡ଼ିକି ଆସ, ରିପୋର୍ଟ ନେଇଯିବ। ତ ମୁଁ ଯାଏ, ଜଲ୍ଦି ରିପୋର୍ଟଟା ନେଇ ଆସେ। ତାପରେ ମୁଁ ଆପଣଙ୍କୁ ଭିଡ଼ିଓରେ ଅପଡେଟ୍ କରିଦେବି ଯେ ମୋତେ ଟାଇଫଏଡ୍ ହେଇଛି କି ହେଇନି, ମୁଁ ଅପଡେଟ୍ କରିଦେବି। ଠିକ୍ ଅଛି, ଷ୍ଟେ ଟ୍ୟୁନ୍ ଗାଇସ୍। ଯାହା ହଉ, ନେଗେଟିଭ୍ ଆସିଛି ମ୍ୟାଲେରିଆ ବି ଆଉ ନେଗେଟିଭ୍ ଆସିଛି ଟାଇଫଏଡ୍ ବି। ଦେଖା ହବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ ଗାଇସ୍।